ପ୍ରକୃତି ଦେଖାଇଲା କରାଳ ରୂପ। ଭେନେଜୁଏଲାରେ ରଚିଲା ଧ୍ୱଂସ ଲୀଳା। ଆଖି ଆଗରେ ଗଦା ହୋଇଗଲା ହଜାର ହଜାର ଶବ। ତୁରନ୍ତ ସାହାଯ୍ୟ ପାଇଁ ହାତ ବଢ଼ାଇଲେ ମୋଦି। ହଁ ଆଜ୍ଞା, ପ୍ରକୃତିର ତାଣ୍ଡବ ଦେଖି ଲୋକେ ଭୋ ଭୋ ହୋଇ କାନ୍ଦୁଥିଲେ। କିଏ କାହା ମାକୁ ହରାଇଥିଲା ତ ଆଉ କିଏ କାହାର ସ୍ୱାମୀ, ଆଉ ନିଜ ନିଜର ପ୍ରିୟଜନକୁ ହରାଇ ଭୋ ଭୋ ହୋଇ କାନ୍ଦି ଗଡୁଥିଲେ। ଏମିତିକି ସହାୟତା ପାଇଁ ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ, ଯାହାକୁ ଦେଖି ସହି ପାରିନାହାନ୍ତି ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭେନେଜୁଏଲାରେ ପ୍ରକୃତି ନିଜର ତାଣ୍ଡବ ଦେଖାଇବା ପରେ ସେଥିରେ ତୁରନ୍ତ ସହାୟତା ଯୋଗାଇବା ପାଇଁ ହାତ ବଢ଼ାଇଛନ୍ତି ମୋଦି। ହଜାର ହଜାର ଲୋକଙ୍କର ଶବ ଗଡ଼ିଛି। ଏମିତିକି ଗୋଟେ ମିନିଟ ଭିତରେ ପ୍ରକୃତି ଦେଖାଇ ଦେଇଛି ନିଜର କରାଳ ରୂପ। 10,000ରୁ ଅଧିକ ଲୋକେ ପ୍ରାଣ ହରାଇଥିବା ବେଳେ ଲକ୍ଷ ଲକ୍ଷ ଲୋକେ ଏବେ ବି ଆହତ ହୋଇଛନ୍ତି। ଏମିତିକି ହଜାର ହଜାର ଲୋକେ ଏବେ ବି ମାଟି ତଳେ ଦବି ରହିଛନ୍ତି, ଯାହାକୁ ଭଙ୍ଗା କାନ୍ଥ ତଳୁ ଉଦ୍ଧାର କରୁଛନ୍ତି ଲୋକେ। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗରେ ଠିଆ ହୋଇଛି ଭାରତ। ପ୍ରକୃତି ଯେଉଁଠି ବି ତାଣ୍ଡବ ଦେଖାଇଛି, ସେଠି ସାହାଯ୍ୟର ହାତ ବଢ଼ାଇଛି ଭାରତ। ଭେନେଜୁଏଲାରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ଧନ ଜୀବନ ହାନି ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟ ଏକ୍ସରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭେନେଜୁଏଲାରେ ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତି ପାଇଁ ମୁଁ ଗଭୀର ଦୁଃଖିତ। ଏହା ସହ ଭାରତୀୟଙ୍କ ପକ୍ଷରୁ ଭେନେଜୁଏଲା ସରକାର ଏବଂ ଲୋକଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଯେଉଁମାନେ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ଆହତମାନଙ୍କୁ ଶୀଘ୍ର ଆରୋଗ୍ୟ ପ୍ରାର୍ଥନା କରିବା ସହ ଏଭଳି କଷ୍ଟକର ସମୟରେ ଭାରତ ତାର ପାରୁ ପର୍ଯ୍ୟନ୍ତ ସହାୟତା ଯୋଗାଇବ ବୋଲି କହିଛନ୍ତି ମୋଦି। ସେପଟେ 7.2 ଓ 7.5 ତୀବ୍ରତାରେ ଦୁଇ ଦୁଇ ଥର ଥରିଛି ଭେନେଜୁଏଲା, ଯେଉଁଥିରେ ବଡ଼ ବଡ଼ ଘର ଭାଙ୍ଗି ରୁଜି ଚୁରମାର ହୋଇଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଭୂକମ୍ପରେ କେବଳ ଘର ନୁହେଁ, ବିଦ୍ୟୁତ ସରବରାହ ବି ବାଧାପ୍ରାପ୍ତ ହୋଇଛି। ଖୁଣ୍ଟ ଭାଙ୍ଗି ଯିବାରୁ ଦେଶରେ ଅନ୍ଧକାର ଖେଳିଯାଇଛି। ଏପରିକି ମୋବାଇଲ ଟାୱାର ମଧ୍ୟ ଭୁଶୁଡ଼ି ପଡ଼ିଛି, ଯାହା ପାଇଁ ଲୋକଙ୍କ ଯୋଗାଯୋଗ ସମ୍ଭବ ହୋଇପାରୁନି। ଉଦ୍ଧାରକାରୀ ଟିମ୍ ସଠିକ୍ ଭାବେ ଆହତଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସ୍ଥିତି ସୁଧୁରିଲେ ପ୍ରଥମେ କମ୍ୟୁନିକେସନ ସିଷ୍ଟମକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ହେବ, ନହେଲେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଗୋଟେ ମିନିଟ୍ ସମୟରେ ଭୂକମ୍ପ ଏତେ ତୀବ୍ରତର ହୋଇଛି, ଯାହାକୁ ନେଇ ଦେଶରେ ସୁନାମି ଚେତାବନୀ ବି ଜାରି ହୋଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଯେମିତି ବହୁ ତଳ କୋଠା ତାସ ଘର ପରି ଭାଙ୍ଗି ପଡୁଛି, ଫଳରେ ସାରା ଅଞ୍ଚଳରେ ଧୂଳିମୟ ହୋଇଯାଇଛି। ଲୋକେ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଧାଉଛନ୍ତି। ଅନ୍ୟ ଭିଡିଓରେ ଦେଖିବାକୁ ମିଳିଛି ଯେ ରାସ୍ତାଘାଟରେ ଆତଙ୍କ ଖେଳିଯାଇଛି। ଶହ ଶହ ଲୋକେ ଘରୁ ବାହାରି ରାସ୍ତା କଡ଼ରେ କାନ୍ଦି ବୁଲୁଛନ୍ତି। ଲୋକେ ଧୂଳି ଓ ଧୂଆଁ ଭିତରେ ପିଲା ଛୁଆଙ୍କୁ ଧରି ଧାଉଁଛନ୍ତି। ଆହତ ହୋଇଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବିଲ୍ଡିଂର ବଡ଼ ବଡ଼ ଅଂଶ ଭାଙ୍ଗି ରାସ୍ତାଘାଟରେ ପଡ଼ିଛି, ଯେଉଁଥିରେ ଏପର୍ଯ୍ୟନ୍ତ 10,000 ଲୋକେ ପ୍ରାଣ ହରାଇଥିବାର ରିପୋର୍ଟ ସାମ୍ନାକୁ ଆସିବା ପରେ ଆକଳନ କରାଯାଉଛି ଯେ ଏହି ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିପାରେ। ସେପଟେ ଭୟଙ୍କର ଭୂମିକମ୍ପକୁ ଦେଖି ସହାୟତାର ହାତ ବଢ଼ାଇଛି ଏବେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଥାସମ୍ଭବ ଭେନେଜୁଏଲାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି। Bureau report, Odisha Bhaskar.